ହାଇଦ୍ରାବାଦରେ ହଠାତ୍ ରାସ୍ତା ଧସି ପଡ଼ିବାରୁ ଦୋକାନ, ଗାଡ଼ି ମଟର ଏହା ଭିତରେ ପଶିଯାଇଛି। ଏଭଳି ଏକ ଅଘଟଣ ସାମ୍ନାକୁ ଆସୁଛି। ହାଇଦ୍ରାବାଦ ଗୋସାମାହାଲ ମାର୍କେଟରେ ଘଟଣା ଘଟିଛି।
విజువల్ తీస్తున్నా మంచి. నా చేస్తేనే నేను కట్ చేసిన.
ଘଟଣାରେ 3 ଜଣ ଆହତ ହୋଇଛନ୍ତି। ତେବେ 12ଟି ଗାଡ଼ି ଏ ଭିତରକୁ ଧସି ଯାଇଥିବା ଖବର ସାମ୍ନାକୁ ଆସୁଛି। ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବେ ରାସ୍ତାଘାଟରେ ଗାଡ଼ି ଗୁଡ଼ିକ ପାର୍କିଂ ହେଇଥିଲା, ଦୋକାନ ମଧ୍ୟ ସେଠି ରହିଥିଲା। ହଠାତ୍ ରାସ୍ତା ଧସିଯିବା ଫଳରେ ସବୁକିଛି ମାଟି ଗର୍ଭକୁ ପଶିଯାଇଛନ୍ତି।
విజువల్ తీస్తున్నా మంచి. నా చేస్తేనే నేను కట్ చేసిన.
ହାଇଦ୍ରାବାଦର ଗୋସାମାହାଲ ଯେଉଁ ମାର୍କେଟ ରହିଥିଲା, ସେ ଅଞ୍ଚଳର ଏ ଖବର ସାମ୍ନାକୁ ଆସୁଛି। ହଠାତ୍ ରାସ୍ତା ଧସିଯିବା ଫଳରେ ଏଭଳି ଏକ ଅଘଟଣ ଘଟିଛି। କ'ଣ କାରଣ ରହିଛି ରାସ୍ତା ଧସିବାର, ତାକୁ ପରବର୍ତ୍ତୀ ସମୟରେ ଅନୁଧ୍ୟାନ କରାଯିବ। ହୁଏତ ଯେଉଁଭଳି ଭାବେ ଭୂତଳ ପଦକ୍ଷେପ ନିଆଯାଏ, ବିଭିନ୍ନ ପ୍ରକାର କେବଲିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡ୍ରେନେଜ୍ଠୁ ଆରମ୍ଭ କରି ବିଭିନ୍ନ କାମ କରାଯାଇଥାଏ, ସେଟା ଫିଲିଂ ଠିକ୍ସେ ହେଇଥିଲା କି ନାହିଁ, କ'ଣ ଏକ୍ଜାକ୍ଟ କାରଣ ରହିଲା, ତାର ମଧ୍ୟ ଅନୁଧ୍ୟାନ କରାଯିବ ପରବର୍ତ୍ତୀ ସମୟରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ ମିହିର ଆଚାର୍ଯ୍ୟ। ମିହିର, କ'ଣ ଅଧିକ ଅପଡେଟ୍ ଆସୁଛି ଏ ବାବଦରେ?
ଆଚ୍ଛା, ହଁ ଶ୍ରୀବତ୍ସ, ଏଠି ଆଜି ସକାଳେ ଏମିତି ଗୋଟେ ଅଘଟଣ ହାଇଦ୍ରାବାଦର ଗୋସାମାହାଲ ଅଞ୍ଚଳରେ ଘଟିଛି, ଯେଉଁଥିରେ କି ଯେତେବେଳେ ବଜାରରେ ଲୋକଙ୍କର ଭିଡ଼ ଥିଲା, ହଠାତ୍ ରାସ୍ତା ପୁରା ଧସି ଯାଇଥିଲା, ତଳକୁ ଧସି ଯାଇଥିଲା, ଯେଉଁଥିରେ ସେଠାରେ ଥିବା ସବଜି ମଣ୍ଡିରେ ଯେଉଁ ଲୋକମାନେ ଠିଆ ହେଇଥିଲେ ଏବଂ କିଛି ଗାଡ଼ି ମଟର ସବୁ କିଛି ତଳକୁ ଧସି ଯାଇଥିଲା। ତ ଏଥିରେ ଯଦିଓ ବେଶୀ ବଡ଼ ଧରଣର ଲୋକଙ୍କ ମୃତାହତ ହେବାର ଖବର ମିଳିନି, କିନ୍ତୁ 3 ଜଣ ଆହତ ହେଇଥିବାର ସୂଚନା ଆସିଛି। କିନ୍ତୁ ପାର୍ସିଆଲ ଯାହା ଭିଜୁଆଲ ଦେଖାଯାଉଛି, ଗାଡ଼ି ଗୁଡ଼ିକ ତା ଭିତରେ ଧସି ପଶିଯାଇଛି ଏବଂ କିଛି ଲୋକଙ୍କର ଠେଲା ଗାଡ଼ି ସେସବୁ ପଶିଯାଇଛି। ଏମିତି ଏଭଳି ଭାବରେ ଭିଜୁଆଲ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ତୁରନ୍ତ ସେଠାରେ ପୋଲିସ ପହଞ୍ଚିଛି ଏବଂ ସେଠାରେ ଘେରାଉ ବ୍ୟାରିକେଡ କରି ଲୋକଙ୍କୁ ଦୂରେଇ ରଖିଛି ଏବଂ କୋଉଥିପାଇଁ ଏ ଘଟଣା ଘଟିଲା ତାହାର ଅନୁଧ୍ୟାନ ମଧ୍ୟ ଆରମ୍ଭ ପୋଲିସ କରୁଛି। ଯାହା ଅନୁମାନ କରାଯାଉଛି ଯେ ସେଠାରେ ତଳେ ବୋଧେ ୱାଟର ପାଇପଲାଇନ ଥିଲା, ଯେଉଁଥିପାଇଁ ଏ ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ଶ୍ରୀବତ୍ସ,
ନିଶ୍ଚିତ ଭାବେ ତାହା ବର୍ତ୍ତମାନ ହିଁ ଅନୁମାନ କରାଯାଇପାରେ। ଅନୁଧ୍ୟାନ ହେଲା ପରେ ଏକ୍ଜାକ୍ଟ କାରଣ କ'ଣ ରହିଲା, ତା ଉପରେ ମଧ୍ୟ ସବିଶେଷ ତଥ୍ୟ ସାମ୍ନାକୁ ଆସିବ।